କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, ନିରାମିଷ ପାଇଁ ମନ ଔଷଧ। ଫୁଲକୋବିଟିଏ କାଟିଲି ଆଣି, ସିଝାଇଲି ଦେଇ ଅଳପ ପାଣି, ପିଆଜ ରସୁଣ ନ ଦେଇ ଜାଣ, ଛୁଙ୍କ କଲି ଦେଇ ପଞ୍ଚଫୁଟଣ। କୋବି ତରକାରୀ କି ଅରୁଆ ଅନ୍ନ, ଖାଇ ଖୁସି ହେଲି ମନ ପ୍ରସନ୍ନ। ସରିଗଲା ମାସ, ସରିଲା ବ୍ରତ, ନିରାମିଷ ଖାନା ଦେହକୁ ହିତ। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ ପିଏଚ୍ କିଚେନ୍ କିଙ୍ଗକୁ ସ୍ୱାଗତ କରୁଛି। ଆଳୁ କୋବି ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟା ଆଳୁ ଆଉ ଗୋଟେ କୋବିକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏବେ ଏଥିରେ ଅଧା ଚାମଚ ହଳଦୀ ଦେଇ ଏ ସବୁକୁ ଭଲ ଭାବରେ ଧୋଇକି ତରକାରୀ ବନେଇବା ପାଇଁ ରେଡି କରି ନେଉଛି। ପରେ ମସଲା ପାଇଁ ଦୁଇଟା ମିଡିୟମ ସାଇଜର କଟା ହେଇଥିବା ଟମାଟୋ, ଅଧା ଇଞ୍ଚର କଟା ହେଇଥିବା ଅଦା, ଦୁଇଟା କଞ୍ଚା ଲଙ୍କା। ନେକ୍ସଟ ଅଳ୍ପ କିଛି ପାଣି ଦେଇକି ବ୍ଲେଣ୍ଡିଂ ଜାରରେ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେବା। ତ ଏଠି ତରକାରୀ ପାଇଁ ଆଳୁ କୋବି କଟା ରେଡି, ମସଲା ରେଡି। ଚାଲନ୍ତୁ ଯିବା ତରକାରୀ ବନେଇବା ପ୍ରୋସେସ ଠିକ। ତ ପ୍ରଥମେ ଗ୍ୟାସର ଫ୍ଲେମକୁ ଅନ୍ କରିକି କଡ଼େଇକୁ ଦେବା ବସେଇ, ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା। ଯେହେତୁ ମୁଁ ମସଲା ବଟାରେ ଜିରା ନେଇନି, ଏଠି ଗୋଟେ ଚାମଚ ଜିରା ନେଇଛି। ଜିରା ଟିକେ ଭାଜି ହେଇଗଲା ପରେ ଏବେ ଦେଇଦେବା ଚାରି ପାଞ୍ଚଟା କଞ୍ଚା ଲଙ୍କା ସହ ଦୁଇଟା ଶୁଖିଲା ଲଙ୍କା। ଧ୍ୟାନ ଦେବେ, ଲଙ୍କା ପକେଇଲା ଟାଇମରେ ଗ୍ୟାସର ଫ୍ଲେମକୁ ଲୋ ରଖିବେ, ନହେଲେ ଲଙ୍କା ଠୋ ଠାକି ଫାଟିବ, ମୁହଁରେ ଫୋଟକା ହେଇଯିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣ ଯଦି ଏଥିରେ ଗୋଟା ଗରମ ମସଲା ଆଡ୍ କରିବାକୁ ଚାହୁଁଛନ୍ତି ତ ଚଳିବ, କିନ୍ତୁ ଏମିତିରେ ହିଁ ସିମ୍ପଲ ୱେରେ ବନାନ୍ତୁ, ପୁରା ପରଫେକ୍ଟ ସ୍ୱାଦ ବନିବ। ଅଧିକ ହାଇ ଫ୍ଲେଭର ସାଧା ସିଧା ଖାଇବାରେ ଦରକାର ନାହିଁ। ତ ଏଠେ ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଏବେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ଲଙ୍କାର ପେଷ୍ଟକୁ। ଫୁଟଣ ଆଉ ଟମାଟୋ ଅଦା ବାଟଣକୁ କିଛି ସମୟ ହାଇ ଫ୍ଲେମରେ କଷିକି ପୁଣି ଗ୍ୟାସର ଫ୍ଲେମକୁ ଲୋ କରିଦେବା। ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ନେକ୍ସଟ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଲାଷ୍ଟରେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ରକୁ ହାତରେ କ୍ରସ୍ କରିକି ମସଲାରେ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ସବୁ ମସଲାକୁ ଏକାଠି କଷିଦେବା। ମସଲାକୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା ଆଉ ମଝିରେ ମଝିରେ ଟିକେ କଭର କରିଦେବା। ଏବେ ଦେଖନ୍ତୁ, ମସଲାର ତେଲ କେମିତି ଅଲଗା ହେଇଯାଇଛି। ତ ଜାଣି ନିଅନ୍ତୁ, ମସଲା ଭଲ ଭାବରେ ସିଝିକି ପୁରାପୁରି ରେଡି। ଏଠି ଗ୍ୟାସର ଫ୍ଲେମକୁ ଅଫ୍ କରିକି ସାଙ୍ଗେ ସାଙ୍ଗେ ସେପଟ ସାଇଡର ଗ୍ୟାସର ଫ୍ଲେମକୁ ଅନ୍ କରି କଡ଼େଇ ବସେଇ 2-3 ଚାମଚ ରିଫାଇନ ତେଲକୁ ଦେଇ ଗରମ ହେବାକୁ ଦେବା। ତେଲ ଏଠି ଅଲରେଡି ମୁଁ ଦେଇ ସାରିଛି, ସରି, ତେଲ ପକେଇବାର ଭିଡିଓ ସୁଟଟା ମିସ୍ ହେଇଯାଇଛି। ତ ଏବେ ଏଇ ଗରମ ଗରମ ତେଲରେ କଟା ହେଇଥିବା ଆଳୁ କୋବିକୁ ଦେଇ ଆଳୁ କୋବିର ଉପରେ ହାଲକା ହାଲକା ସ୍ପଟ ଆସିବା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ଅଳ୍ପ ଟିକେ ଲୁଣ ପକେଇ ଦେବା ଭାଜି। ଆଳୁ କୋବି 50% ସିଝିବା ପାଇଁ ମଝିରେ ମଝିରେ ଦେବା କଭର କରି। ଆଶା କରୁଛି ରେସିପିଟି ପସନ୍ଦ ଆସୁଥିବ। ଯଦି ଆପଣ ଚ୍ୟାନେଲରେ ନୂଆ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବନଉଥିବା ରେସିପି ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଦେଖନ୍ତୁ, ଆଳୁ କୋବି ଉପରେ ହାଲକା ହାଲକା ସ୍ପଟ ହେଇଯାଇଛି, 50% ସିଝି ବି ଯାଇଛି ଆଉ ପରଫେକ୍ଟ ଭାବରେ ତରକାରୀ ବନିବା ପାଇଁ ରେଡି ବି ହେଇଯାଇଛି। ତ ଏବେ ଏଠି କଷିକି ରଖିଥିବା ମସଲାକୁ ଦବା ଢାଳି। ଆଳୁ କୋବି ଆଉ ମସଲାକୁ 3-4 ମିନିଟ ଏକାଠି ଦବା କଷି। ଦେଖନ୍ତୁ, ଏଠି 3ରୁ 4 ମିନିଟ ହେଇଗଲାଣି। ଏବେ ମୁଁ ଏଥିରେ ମସଲା କଷିଥିବା କଡ଼େଇରେ ଅଳ୍ପ କିଛି ପାଣି ଦେଇ ଗରମ କରିକି ଏଥିରେ ଦେବି ଢାଳି। ମନେ ରଖନ୍ତୁ, ଆଳୁ କୋବି ତରକାରୀରେ କେବେ ବି ଅଧିକ ପାଣି ଦେବେନି, ପୁରା କମ ଝୋଳ ରଖିବେ, ଯାହାଦ୍ୱାରା ଇଏ ଅଧିକ ସ୍ୱାଦ ଲାଗିଥାଏ। ତ ଆଳୁ କୋବି ଆଉ ଝୋଳ ସିଝିକି ପୁରା ବରାବର ବନିବା ପାଇଁ 5 ମିନିଟ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କଭର କରିଦେବା। ଦେଖନ୍ତୁ, କେଇ କ୍ଷଣିକରେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ସ୍ୱାଦିଷ୍ଟ ଆଳୁ ଫୁଲକୋବି ତରକାରୀ। ଭିଡିଓଟିକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ସରେ ମଧ୍ୟ ସେୟାର କରନ୍ତୁ।